ଢେଙ୍କାନାଳ ଜିଲ୍ଲା କପିଳାସ ବନାଞ୍ଚଳରେ ବନ କର୍ମଚାରୀଙ୍କ ଚଢ଼ାଉ। ବିପୁଳ ପରିମାଣରେ ବନ୍ୟଜନ୍ତୁ ସିଂହ ଛାଲ ଓ ଦାନ୍ତ ଜବତ ସହ 3 ଜଣ ଶିକାରୀ ଗିରଫ। ଧରପଗଡ଼ରେ ବନ କର୍ମଚାରୀ 3 ଜଣ ଶିକାରୀଙ୍କଠାରୁ ଗୋଟିଏ ବନ୍ଧୁକ, ଧନୁତୀର ଓ ବିପୁଳ ଶିକାର ସାମଗ୍ରୀ ଜବତ କରିଛନ୍ତି। ଗିରଫ ଶିକାରୀମାନେ ହେଲେ ଗନ୍ଦିଆ ଥାନା ଅନ୍ତର୍ଗତ କୋହ୍ଲ ଗ୍ରାମର ଲକ୍ଷ୍ମୀଧର ମୁର୍ମୁ, ଲସ୍ମାନ ସୋରେନ ଓ କାଦୁ କିଶକୁ ବୋଲି ଜଣାପଡ଼ିଛି। ଏମାନେ କପିଳାସ ଅଭୟାରଣ୍ୟରୁ ବନ୍ୟଜନ୍ତୁଙ୍କ ଶିକାର କରି ବାହାରକୁ ଚାଲାଣ କରିଥାନ୍ତି ବୋଲି ବନ ବିଭାଗର ତଦନ୍ତରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ଏନେଇ ଅଧିକ ତଥ୍ୟ କ'ଣ ବର୍ତ୍ତମାନ ସୁଦ୍ଧା?
ହଁ ମଧୁ, ଦେଖନ୍ତୁ, ଯେମିତିକି କପିଳାସ ଯୋଉ ଅଭୟାରଣ୍ୟ ରହିଛି, ବିଭିନ୍ନ ସମୟରେ ବନ୍ୟଜନ୍ତୁ ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢିଛି। ବିଶେଷ ଭାବରେ ଏଇ ଗତ 2-3 ମାସ ଧରି ଡିଏଫଓ, ନୂଆ ଡିଏଫଓ ଜଏନ୍ କଲା ପରେ ଧରପଗଡ଼ ଜୋରସୋର ଚାଲିଛି। ଯେମିତିକି ଆଗରୁ ଆପଣ ଜାଣିଥିବେ ଯେ ଆଗରୁ ମଧ୍ୟ ବାଘ ଛାଲ, ସିଂହ ଏବଂ ଖପୁରୀ ଆଦି ଜବତ କରିଥିଲେ ଏବଂ 4-5 ଜଣଙ୍କୁ ଗିରଫ କରିଥିଲେ। ଏମିତି ଗିରଫଦାରୀ ଜାରି ରହିଛି। ଆଜି ଯାହା ସୂଚନା ମିଳିଛି, ପୁନର୍ବାର ଚଢାଉ କରାଯାଇଛି। କପିଳାସ ବନାଞ୍ଚଳରେ ଚଢାଉ କରିକି 3 ଜଣଙ୍କୁ ଗିରଫ କରିଛନ୍ତି ଶିକାରୀ। ସେମାନଙ୍କ ଠାରୁ ସିଂହ, ହରିଣ ସିଂହ ଏବଂ ଖପୁରୀ ଏବଂ କିଛି ଛାଲ ଏବଂ କିଛି ଏକ ବନ୍ଧୁକ ଜବତ କରିଛନ୍ତି ଏବଂ ଧନୁ ତୀର ଆଦି ମଧ୍ୟ ଜବତ କରିଛନ୍ତି। ବିପୁଳ ପରିମାଣରେ ମଧ୍ୟ ବିଭିନ୍ନ ଶିକାରୀ ସାମଗ୍ରୀ ଜବତ କରିଛନ୍ତି। ଏ ଚଢଉ କରିକି କପିଳାସ ବନ କର୍ମଚାରୀ ମାନେ ଚଢଉ କରିକି ଧରିଛନ୍ତି ଏବଂ ଏଇ ଚଢଉ ଜୋରଦାର ଜାରି ରହିଛି। ଯାହା ଡିଏଫଓ କହୁଛନ୍ତି ଯେ ଏଇ ଚଢଉ ଜାରି ରହିବ ଏବଂ କିପରି ଯେମିତିକି ବିଭିନ୍ନ ସମୟରେ ଏଇ ଶିକାରୀମାନେ ବନ୍ୟଜନ୍ତୁକୁ ଶିକାର କରିକି ବାହାରକୁ ଚାଲାଣ କରୁଥିବା ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି ଗତ କିଛି ଦିନ ତଳେ। ତେଣୁ ଯୋଉ ଶିକାରୀମାନେ ରହିଛନ୍ତି ଏବଂ ଶିକାର ବାରମ୍ବାର କରୁଛନ୍ତି, ସେମାନଙ୍କ ଉପରେ ବାରମ୍ବାର ଚଢାଉ ମଧ୍ୟ ଜାରି ରହିଛି ମଧୁ।
ନିହାତି ଭାବରେ। ତେବେ ଏହି 3 ଜଣ କେବଳ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଥିଲେ ନା ଏମାନଙ୍କର ଆଉ ମଧ୍ୟ ବଡ଼ ଗ୍ୟାଙ୍ଗ ରହିଛି? କିଛି ସୂଚନା ସେ ବାବଦରେ?
ନିଶ୍ଚିତ ମଧୁ, ଦେଖନ୍ତୁ, ଗତ କିଛି ଦିନ ତଳେ, ଗତ ସପ୍ତାହରେ ବନ ବିଭାଗ ପକ୍ଷରୁ ଚଢଉ କରିକି ଏକ ରାକେଟକୁ ଧରା ହେଇଥିଲା ଏବଂ ଜଣେ ଶିକ୍ଷକଙ୍କୁ ମଧ୍ୟ ଧରିଥିଲେ, ଯିଏକି ଶିକ୍ଷକ କିଙ୍ଗପିନ୍ ରହିଥିଲେ, ଯିଏକି ଶିକ୍ଷକଙ୍କ ମାଧ୍ୟମରେ ବାହାରକୁ ଚାଲାଣ କରାଯାଉଥିଲା। ଟାଙ୍ଗି ଅଞ୍ଚଳର ଏକ ଶାଳଙ୍ଗା ସ୍କୁଲରେ ବୋଲି ଜଣେ ଶିକ୍ଷକଙ୍କୁ ଧରା ହେଇଥିଲା ଏବଂ ଏଇ ଶିକ୍ଷକଙ୍କ ଚେନରେ କିଏ କିଏ ରହିଛନ୍ତି ଶିକାରୀ ଏବଂ କାହା ସାଥିରେ ସମ୍ପୃକ୍ତ ଅଛି ଏବଂ ଚେର କୋଉଠି, ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଏବଂ ବିଭିନ୍ନ ସମୟରେ ଯୋଉ ଧରପଗଡ଼ ଚାଲିଛି, ଚଢାଉ ଚାଲିଛି, ବିଭିନ୍ନ ଅଞ୍ଚଳରୁ ମଧ୍ୟ ଶିକାରୀମାନଙ୍କୁ ଏପରି ଧରୁଛନ୍ତି ଏବଂ ସେମାନଙ୍କ ଠାରୁ ମାରଣାସ୍ତ୍ର ଯେମିତି ବନ୍ଧୁକ, ଧନୁଶର ଆଦି ମଧ୍ୟ ଜବତ ଚାଲିଛି। ତେଣୁ ଏଇ ଯୋଉ ଚାଲିଛି ଚଢାଉ ଜାରି ରହିଛି ବନ ବିଭାଗ ସମୟରେ କିପରି ଚେରରେ ପହଞ୍ଚିବେ, ଯୋଉ ଶିକାରୀ ମାନଙ୍କର ଯୋଉ ରାକେଟ ରହିଛି ତାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତାର ମୂଳ ଚେରକୁ ଧରିବା ପାଇଁ ସେମାନେ ମଧ୍ୟ ଉଦ୍ୟମ ଅବ୍ୟାହତ ରଖିଛନ୍ତି ମଧୁ।
ନିହାତି ଭାବରେ, ଏବଂ ଗୋଟିଏ ପରେ ଗୋଟିଏ ସଫଳତା ଯଦିଓ ବନ ବିଭାଗ ଏବଂ ପୋଲିସକୁ ମିଳୁଛି, କିନ୍ତୁ ମାଷ୍ଟର ମାଇଣ୍ଡଙ୍କ ପାଖରେ ସହଜରେ ପହଞ୍ଚି ହେଉନାହିଁ। ଯଦିଓ କିଛି ଦିନ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କଠାରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ମିଳୁଛି, ସେ ଆଧାରରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ଆମ ଢେଙ୍କାନାଳ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।